ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଗ ଡାଲି ମସଲା ପୁରୀର ରେସିପି। ଏଇ ପୁରୀଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ମୁଗ ଡାଲିରେ ବନୁଛି ତ ଏଇଟା ହେଲ୍ଦି ମଧ୍ୟ ହେଇଥାଏ ଆଉ ଏଇ ପୁରୀ ତେଲ ମଧ୍ୟ ବହୁତ କମ୍ ସୋକ୍ କରିଥାଏ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ରେସିପି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ମୁଗ ଡାଲି ମସଲା ପୁରୀ ପାଇଁ ଏଠି ଦେଖନ୍ତୁ, ମୁଁ ଅଧା କପ୍ ମୁଗ ଡାଲିକୁ 2 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିନେଇଥିଲି। ଦେଖନ୍ତୁ, ମୁଗ ଡାଲି ଆମର ଭଲ ଭାବରେ ଭିଜି ସାରିଛି। ତ ଏବେ ଆମେ ମୁଗ ଡାଲି ଗୁଡ଼ିକ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ଏବେ ସେଥିରେ ମୁଁ କିଛି ମସଲା ଆଡ଼୍ କରିଦେଉଛି। ମୁଁ 2ଟା କଞ୍ଚା ଲଙ୍କା ନେଇଛି, 5ରୁ 6 କୋଲା ରସୁଣ ଆଉ 1 ଇଞ୍ଚ ଅଦା ନେଇ ନେଇଛି କାଟିକି। ଏଇସବୁକୁ ଆମେ ଏବେ ମୁଗ ଡାଲିରେ ଦେଇଦେବା। ଆଉ ଏବେ ସେଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ୟାର ଗୋଟେ ବିଲକୁଲ ଫାଇନ୍ ପେଷ୍ଟ ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ମୁଗ ଡାଲିକୁ ବିଲକୁଲ ଫାଇନ୍ କରିକି ଗ୍ରାଇଣ୍ଡ କରିନେଇଛି। ଏବେ ଟିକେ କ୍ରିସ୍ପିନେସ୍ ବଢ଼ିବା ପାଇଁ ମୁଁ ସେଥିରେ ଦେଇଦେଉଛି 3 ଛୋଟ ଚାମଚ ସୁଜି। ଏବେ ସେଥିରେ ଆମେ କିଛି ମସଲା ଆଡ଼୍ କରିଦେବା। ମସଲାରେ ମୁଁ ନେଇ ନେଇଛି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, 1/4 ଟିସ୍ପୁନ୍ ନେଇ ନେଇଛି ମୁଁ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ମୁଁ ନେଇ ନେଉଛି ଗରମ ମସଲା, ଆଉ ଗୋଟେ ଛୋଟ ଚାମଚ ନେଇ ନେଉଛି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ମୁଁ ଏଇଠି ନେଇ ନେଉଛି କସୁରୀ ମେଥି। ଆଉ ଏବେ ମୁଁ କିଛି ଅଜୱାଇନ ନେଇ ନେଇଛି, ହାତରେ ଏମିତି କ୍ରସ୍ କରିକି ଅଜୱାଇନ ଦେଇଦେବା। ପୁରୀରେ ଅଜୱାଇନର ଟେଷ୍ଟ ଭଲ ଆସିଥାଏ ଆଉ ଏ ଡାଇଜେସନରେ ମଧ୍ୟ ସାହାଯ୍ୟ କରିଥାଏ। ତ ଅଜୱାଇନକୁ ଏମିତି ହାତରେ କ୍ରସ୍ କରିକି ତାକୁ ଦେଇଦେବା। ଏବେ ମୁଁ ସେଥିରେ ଦେଇଦେଉଛି 2 ଚାମଚ କାଟିକି ରଖିଥିବା ଧନିଆ ପତ୍ର। ଏବେ ଏଇସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ସୁଜିର ରେଷ୍ଟ କରିବା ନିହାତି ଦରକାର, ତ ସୁଜି ଫୁଲିବ ରେଷ୍ଟ କଲେ। ତ ମୁଁ ଏକୁ ଏବେ କଭର ବନ୍ଦ କରିଦେଇକି ପାଖାପାଖି 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ଦେଉଛି। ତ ଏପଟେ ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଅଟା। ଯେତିକି ଦରକାର ସେତିକି ଅଟା ଦେବା, ମାନେ ପାଣି ଦେବେନି। ପାଣି ନ ଦେଇକି ଅଟାକୁ କେବଳ ମୁଗ ଡାଲି ସହିତ ହିଁ ଚକଟିବା ପାଇଁ ଚେଷ୍ଟା କରିବେ। ଆଉ ଯେତିକି ଦରକାର ସେତିକି ଅଟା ଦେଇକି ଗୋଟେ ଶକ୍ତ do ଆମେ ରେଡ଼ି କରିନେବା। ତ ଏଇପଟେ ଦେଖନ୍ତୁ, ମୁଁ ଭଲ ଭାବରେ ଚକଟିକି ନେଇ ନେଇଛି। ତ ଏବେ ଏଥିରୁ ଆମେ କିଛି କିଛି ପର୍ସନ୍ ଏମିତି ନେଇ ନେବା, ପୁରୀର ଗୋଲା ଗୁଡ଼ିକ ଆମେ ରେଡ଼ି କରିନେବା। ତ ଏବେ ଚାଲନ୍ତୁ ଆମେ ପୁରୀ ଗୁଡ଼ିକ ବେଲି ନେବା। ତ ତା ପାଇଁ ଅଳ୍ପ ଟିକେ ତେଲ ଦେଇକି ଆମେ ପୁରୀ ଗୁଡ଼ିକ ବେଲି ନେବା। ବେଶୀ ପତଳା କରିଦେବେନି କି ବେଶୀ ମୋଟା ମଧ୍ୟ କରିଦେବେନି। ତ ପୁରୀ ଗୁଡ଼ିକ ବେଲି ସାରିଲା ପରେ ଏବେ ଆମେ ପୁରୀ ଗୁଡ଼ିକ ଛାଙ୍କି ନେବା। ତା ପାଇଁ ମୁଁ ଗୋଟେ କଢ଼େଇରେ ତେଲ ନେଇ ନେଇଛି। ଆଉ ଏବେ ଆମେ ଭଲ ଭାବରେ ତେଲ ଗରମ ହେଇଗଲା ପରେ ପୁରୀ ଗୁଡ଼ିକ ଏମିତି ଭାବରେ ଛାଙ୍କି ନେବା। ଦେଖନ୍ତୁ, ସବୁ ପୁରୀ ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲୁଛି। ଏଇଠି ଦେଖନ୍ତୁ, ମୁଁ ସବୁ ପୁରୀ ଗୁଡ଼ିକ ଛାଙ୍କିକି ନେଇ ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଇବା ପାଇଁ ଏଇଟା ସତରେ ବହୁତ ହି ଟେଷ୍ଟି ବନିଥିଲା। ଆପଣ ନିଶ୍ଚୟ ୟାକୁ ଥରେ ଟ୍ରାଏ କରନ୍ତୁ। ଆପଣ ୟାକୁ କେବଳ ଦହି ସହିତ ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଆପଣ ୟାକୁ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.